ହାତେ ଧରି ତମ୍ବା ପାତ୍ର, କାନ୍ଧରେ ପଇତା, ମଥାରେ ମୁଁ ଆଙ୍କି ଅଛି ଚନ୍ଦନର ଚିତା, ମାଗୋ ଚନ୍ଦନର ଚିତା। ବେଳ କାଳରୁ ମାଗୋ ଅକର୍ମ ପଡ଼ିଲା, ମୁରଲି ଶେଷରେ ଚକୁଳିଆ ପଣ୍ଡା ହେଲା, ଚକୁଳିଆ ପଣ୍ଡା ହେଲା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପ୍ରଣାମ ଓଡ଼ିଶାରେ ଜଣେ ଜଣେ ଅତିଥି ଆସନ୍ତି ଏବଂ ଆପଣଙ୍କ ସହିତ ଆମେ ତାଙ୍କର ପରିଚୟ ମଧ୍ୟ କରୁ। କିନ୍ତୁ ଆଜି ଆମ ପ୍ରଣାମ ଓଡ଼ିଶାରେ ଜଣେ ନୁହେଁ, ଦୁଇ ଜଣ ଅତିଥି ଆମର ଅଛନ୍ତି। ଆଜି ତାଙ୍କର ଅଭିନୟ ସବୁବେଳେ ସୁପର ଡୁପର ହିଟ୍, ସବୁବେଳେ ନିଜ କମେଡ଼ିର ଜଲବା ବି ସେ ଦେଖାନ୍ତି ଏବଂ ଦର୍ଶକଙ୍କର ହୃଦୟ କିଣନ୍ତି। ହଁ ଦର୍ଶକ ବନ୍ଧୁ, ଜଲିଉ଼ଡ୍ ଜଗତର ଚର୍ଚ୍ଚିତ ଚେହେରା ତଥା କମେଡି ଯୋଡ଼ି ଗୁରୁ ଏବଂ ଜିନା ହେଉଛନ୍ତି ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା। ଗୁରୁ ଆଉ ଜିନା, ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ପ୍ରଥମେ ଜିନାଙ୍କ ପାଖରୁ ଆରମ୍ଭ କରିବି, ଲେଡିଜ୍ ଫାଷ୍ଟ ନା?
ନିଶ୍ଚୟ।
ଗୁରୁ ଖରାପ ଭାବିବେନି।
ନା, ମୁଁ ଖରାପ ଜମା ହବନି। ଆପଣ ବି ଲେଡିଜ୍, ସେ ବି ଲେଡିଜ୍, ଆରମ୍ଭ କରନ୍ତୁ।
କେମିତି ଅଛ?
ବହୁତ ଭଲ ଅଛି।
ଟିକେ କଷ୍ଟ ହେଇଥିବ ଆଜି ଆମର ସକାଳୁ ଆସିବା ପାଇଁ, କାହିଁକିନା ଯାତ୍ରା ଏବେ ଚାଲିଛି ଖଣ୍ଡଗିରିରେ।
ନାଇଁ, ନାଇଁ, କଷ୍ଟ କିଛି କଷ୍ଟ ନାହିଁ, ବହୁତ ଖୁସି ଅଛୁ ଆହୁରି।
ଓକେ, କେତେ ବର୍ଷର କ୍ୟାରିୟର?
12 ବର୍ଷ ହେଇଗଲାଣି।
12 ବର୍ଷ ଯାତ୍ରା କ୍ୟାରିୟର।
ଆଜ୍ଞା।
ଫାଷ୍ଟ କେମିତି ଆରମ୍ଭ ହେଇଥିଲା?
ଫାଷ୍ଟ ମୋର ଜଣେ ଦାଦା ମ୍ୟାନେଜମେଣ୍ଟ ଥିଲେ ଯାତ୍ରାରେ, ତ ତାଙ୍କ ସାଙ୍ଗରେ ବୁଲିବାକୁ ଆସିଥିଲି, ରହିଯାଇଛି। ମୋତେ ବହୁତ ଖୁସି ଲାଗିଲା, ଦେଖିଲି ବହୁତ ସାରା ଛୁଆ ରହୁଛନ୍ତି, ବହୁତ ସାରା ଆର୍ଟିଷ୍ଟ ରହୁଛନ୍ତି, ତାଙ୍କ ସହିତ କାମ କରିବି, ମଜା ଲାଗିବ। ତ ମୋତେ ବହୁତ ଖୁସି ଲାଗିଲା, ଯେହେତୁ ମୁଁ ଛୋଟ ପିଲା ନା, ପଳେଇ ଆସିଲି, ବହୁତ ଖୁସି ଲାଗିଲା, ରହି ରହିଯାଇଛି। ଆଉ
ଅଭିନୟ କରିବାକୁ ଇଚ୍ଛା ଥିଲା ଆଗରୁ?
ଆଜ୍ଞା, ମୁଁ ଛୋଟ ପିଲା ଆସିଥିଲି ଯେତେବେଳେ ଶିଶୁ କଳାକାର ହିସାବରେ ମୁଁ ଛୋଟ ଛୋଟ ମୋତେ ପାର୍ଟ ଦେଲେ, ମୋତେ କଷ୍ଟ ହୁଏ କାହିଁକିନା ନୂଆ ନୂଆ ଆସିଥିଲି, ସେଗୁଡ଼ା ସବୁ କଲି। ତା ସହିତ ଯେହେତୁ ବୟସ ବଢ଼ିଲା, ତାପରେ ମୁଁ ଡ୍ୟାନ୍ସ କଲି। ମୋତେ ବି ସେଗୁଡ଼ା ଆସେ ସବୁ। ଯେତେବେଳେ ମୁଁ ଟିଭି ଫିଭି ଦେଖେ, ଟିଭିରୁ ଦେଖେ ସମସ୍ତେ ଡ୍ୟାନ୍ସ କରୁଛନ୍ତି, ମୋତେ ବି ଭାରି ମୋର ବହୁତ ଇଚ୍ଛା ଥିଲା ମୁଁ ଡ୍ୟାନ୍ସ କରିବି, ତ ଡ୍ୟାନ୍ସ ବି କଲି। ବର୍ତ୍ତମାନ ଉପସ୍ଥାପନା ସହିତ ଅଭିନେତ୍ରୀ। ଆଜ୍ଞା।
ଗୁରୁ, ସକାଳୁ ଖାଇବା ଛାଡ଼ିକି ଏଠିକି ଆସିବାକୁ ପଡ଼ିଲା?
ଆଜ୍ଞା, ମୁଁ ଖାଇବାକୁ ଯାଉଥିଲି, ପଳେଇ ଆଇଲି।
କାହିଁକିନା
ଆପଣଙ୍କ ଆଦେଶ ଥିଲା ଆସିବା, ନ ଆସିଲେ ଅସୁବିଧା। ଆଉ ପୋଖରୀରେ ରହିଛୁ ମାନେ ମାଛ ମାନେ ପୋଖରୀରେ ରହିଛୁ ମାନେ ସମ୍ପର୍କ ଖରାପ କଲେ ଅସୁବିଧା ହେବ, ସବୁ ରେଡ଼ି ହେଇକି ଆସିବାକୁ ପଡ଼ିଲା।
ଖଣ୍ଡଗିରି କେମିତି ଲାଗୁଛି, ଖଣ୍ଡଗିରି ଯାତ୍ରା?
ଖଣ୍ଡଗିରିଟା ମୋ କ୍ୟାରିୟର ଫାଷ୍ଟ ଟାଇମ୍।
ଏଇଟା ଫାଷ୍ଟ?
ହଁ, 4 ବର୍ଷ ଯାତ୍ରା ଜୀବନରେ ଏଇଟା ଖଣ୍ଡଗିରିଟା ଫାଷ୍ଟ ଟାଇମ୍। ଆଉ ଗୋଟେ ବର୍ଷ ପଡ଼ିଥିଲା, ସେତେବେଳେ ମୋର ଅଫ୍ ଥିଲା ନାଟକରେ, ସେ ନାଟକ ହେଉଥିଲା। ଫାଷ୍ଟ ଟାଇମ୍ ବହୁତ ମଜା ଲାଗୁଛି। ଏକାଥରେ ସବୁ ବହୁତ ଭଲ ଭଲ ପାର୍ଟି ଓଡ଼ିଶାର ମଞ୍ଚସ୍ଥ କରୁଛନ୍ତି, ମାନେ କମ୍ପିଟିସନ୍ଟା ବି, କମ୍ପିଟିସନ୍ ଲେଭେଲଟା ବହୁତ ହାଇ ଅଛି।
ଆପଣଙ୍କର କେତେ ବର୍ଷର କ୍ୟାରିୟର?
ମୋର 4 ବର୍ଷର କ୍ୟାରିୟର।
ସବୁ କଳାକାରମାନେ ଅପେକ୍ଷା କରିଥାନ୍ତି ଏଇ ଖଣ୍ଡଗିରି ଯାତ୍ରାକୁ, କାହିଁକିନା ଗୋଟେ କମ୍ପିଟିସନ ଥାଏ ସେଠି, ବହୁତ ଯାତ୍ରା ପାର୍ଟି ଥାଏ।
କମ୍ପିଟିସନଟା ବୋଇଲେ ହଁ, ଆଜ୍ଞା।
ଏବଂ ସେଠି ଆପଣଙ୍କର ଫାଷ୍ଟ ଟାଇମ୍, ଡର ଲାଗୁଛି?
ଜମା ଡର ଲାଗୁନି। ମୁଁ ଏତେ କମ୍ପିଟିସନ୍ ଭିତରୁ ନେଇଛି, ମୋ ତଣ୍ଟି ବସିଯାଇଛି, ଅଖଞ୍ଜ ହେଇଯାଇଛି ଗଳା।
କ'ଣ ଥିଲା କାଲିର ନାଟକ?
କାଲିର ନାଟକ ଥିଲା ଜାରଜ ଜହର ନୁହେଁ କାହାର। ଆଜିର ନାଟକ ବଡ଼ ଦାଣ୍ଡରେ ଭିକାରୀ। ଆଉ ଆଜି ଲାଷ୍ଟ ଖଣ୍ଡଗିରିରେ, ପୁଣି ବର୍ଷ ଅପେକ୍ଷା ଆର ବର୍ଷକୁ। ଆଜି ଲାଷ୍ଟ, ବହୁତ ଭଲ କମ୍ପିଟିସନ୍ ଚାଲିଛି, ଭଲ ଭଲ ପାର୍ଟି ଅଛନ୍ତି।
ସେଥିରେ କ'ଣ ରୋଲ୍ ଥିଲା ଆପଣଙ୍କର?
କାଲି ନାଟକରେ ମୋର ଗୋଟେ ଚକୁଳିଆ ପଣ୍ଡା କ୍ୟାରେକ୍ଟର ଥିଲା। ଚକୁଳିଆ ପଣ୍ଡା କ୍ୟାରେକ୍ଟର ଥିଲା, ଭଲ କ୍ୟାରେକ୍ଟର, ପସନ୍ଦର କ୍ୟାରେକ୍ଟର, ଗୋଟେ ନୂଆ ଟାଇପ୍ର କ୍ୟାରେକ୍ଟର କରୁଥିଲି। ଆଜି ଗୋଟେ କ୍ୟାରେକ୍ଟର ଅଛି ଭିକାରୀ କ୍ୟାରେକ୍ଟର, ବଢ଼ିଆ କ୍ୟାରେକ୍ଟର।
ସେ ଚକୁଳିଆ ପଣ୍ଡା କ୍ୟାରେକ୍ଟରର ଡାଇଲଗ ମନେ ଅଛି?
ହଁ, ଚକୁଳିଆ ପଣ୍ଡା କ୍ୟାରେକ୍ଟର ଗୀତ ଗାଇବ। ଆଉ ହାତେ ଧରି ତମ୍ବା ପାତ୍ର, କାନ୍ଧରେ ପଇତା, ମଥାରେ ମୁଁ ଆଙ୍କି ଅଛି ଚନ୍ଦନର ଚିତା, ମାଗୋ ଚନ୍ଦନର ଚିତା। ବେଳ କାଳରୁ ମାଗୋ ଅକର୍ମ ପଡ଼ିଲା, ମୁରଲି ଶେଷରେ ଚକୁଳିଆ ପଣ୍ଡା ହେଲା, ଚକୁଳିଆ ପଣ୍ଡା ହେଲା। ୟା ପରେ କ'ଣ ହବ ମନ ପଡ଼ୁନାହିଁ, 3-4 ଦିନ ହେଲା ଘୋଷୁଛି ତ ମୁହିଁ ମଲା, ଘୋଷୁଛି ତ ମୁହିଁ। ଧେତେରିକା, 3-4 ଦିନ କାଗଜ ଧରି ବୁଲୁଛି, ଠିକ୍ ଟାଇମ୍ରେ ରାସ୍ତା ପରେ ମନେ ପଡ଼ୁନି। ଆଉ ଇରେ ହେଇ, ଇରେ ହାତରେ ପା ଲେଖିକି ଆଣିଛି, ଘୋଷୁଛି କ'ଣ ବେ? ବୋଇଲା ହାତେ ଧରି ତମ୍ବା ପାତ୍ର, କାନ୍ଧରେ ପଇତା, ହାତେ ଧରି ଅଛି ମୁହିଁ ଷ୍ଟାଇଲିଆ ଛତା, ମାଗୋ ଷ୍ଟାଇଲିଆ ଛତା। ସରିତା, ଆଲୋ ହେ ସରିତା।
ମୁଁ ଏଣ୍ଟ୍ରି କରେ ସେଠି।
ସେ ସରିତା ଜଣକ କିଏ? ଜିନା?
ଏଇ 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 ମ୍ୟାଡ଼ାମ ସରିତା।
ଆପଣଙ୍କ ଡାଇଲଗ ଆପଣଙ୍କୁ ଅଛି?
ହୁଁ।
ଯେତେବେଳେ ଆପଣଙ୍କୁ ସରିତା ବୋଲି ଡାକୁଛନ୍ତି, କ'ଣ ଅଛି?
ସେ ଗୋଟେ ଗୀତ ଭିତରେ ଆସୁଛନ୍ତି, ଏଣ୍ଟ୍ରି କରୁଛନ୍ତି। ହେ ସରିତା, ଏଇ।
କାହିଁକି କାହିଁକି ମୋ ଧ୍ୟାନ ଭଗ୍ନ କରୁଅଛ ଯୋଗୀ? ବୃନ୍ଦାବନେ ଶୁଭୁଅଛି ବଂଶୀର ମୂର୍ଚ୍ଛନା।
କ'ଣ ହେଲା? ବୃନ୍ଦାବନରୁ ବଂଶୀର ମୂର୍ଚ୍ଛନା ଶୁଭୁଛି?
ହଁ, ବୃନ୍ଦାବନେ ଶୁଭୁଅଛି ବଂଶୀର ମୂର୍ଚ୍ଛନା।
ଆରେ ଆରେ ଆରେ, ଆଚ୍ଛା, ତମ ବୃନ୍ଦାବନରୁ ଆଉ କ'ଣ ସବୁ ଶୁଭୁଛି?
କଳା କାନୁର ପାଦର ନୂପୁର।
ଆଚ୍ଛା, କଳାକାନ୍ତ ତ ତମରି ପାଖରେ ଅଛନ୍ତି ଆଉ।
ହାତରେ କଙ୍କଣ, ଆহ କି ସୁନ୍ଦର ହସ।
କଳା କାନୁର ହସ ଦେଖି ମୋ ଛାତି ଖାଲି ଉଠୁଛି ପଡୁଛି, ଉଠୁଛି ପଡୁଛି, ଉଠୁଛି ପଡୁଛି।
ଆଉ ଏ ମାଇକିନାର ବଲ ବେରିଂ ସବୁ ଢିଲା ହେଇଗଲାଣି। ତା ପାଇଁ ଆଉ ଛୋଟ ରେଞ୍ଚି କାମ ନୁହଁ, ଗୋଟା ବଡ଼ ରେଞ୍ଚି ଆଣିବାକୁ ପଡ଼ିବ। ବୋଇଲା, କାହା ଘର ଝିଅ ତମେ, କାହା ଘର ବୋହୂ, ବେଶଭୂଷା ହେଇ ତମେ କୁଆଡ଼କୁ ଯାଉ, ତମେ କୁଆଡ଼କୁ ଯାଉ? ଲମ୍ବା ଲମ୍ବା ବାଳ ତମ, ହାଇ ହିଲି ଜୋତା, ଦେଖିଲେ ଲାଗୁଛି ତମେ ନିଶ୍ଚୟ ବିବାହିତା, ତମେ ନିଶ୍ଚୟ ବିବାହିତା। ମଲା, କାନ୍ଦୁଛ ନା ତମକୁ ଯନ୍ତ୍ର କନ୍ଦଉଛି?
କପାଳ ତମର ପୋଡ଼ି ତ ଗଲା ଲୋ ମୋ ବୋଉ।
ଆରେ,
କୋ ଗୁଣ ଦେଖି ମୋ ବାପା ଦେଲା ଲୋ ମୋ ବୋଉ, ଯୋଉ ଘଇ ତାର ହାତ ଧରିଥିଲି ମୋ ବୋଉ, ହାତ ଧରି ସାତ ପାଞ୍ଜିରୁ ଗଲି ଲୋ ମୋ ବୋଉ।
ଆଚ୍ଛା, ତୁମ୍ଭେ ଯେତେବେଳେ ବୋହୂ ହେଇକି ଘରକୁ ଆସିଥିଲ, ସେତେବେଳେ କ'ଣ ଏମିତି ରାହାବାଳି ମାଇକିନା ଭଳିଆ କାନ୍ଦୁଥିଲ? କାନ୍ଦନି ସରିତା, ପ୍ଲିଜ କାନ୍ଦନି।
ଆ ତମେ ମୋ ନାଁ ଜାଣିଲ କେମିତି? କେମିତି ଜାଣିଲ? ଯିଏ ନାହିଁ ସେ ଚାଲି ଆସିଲା, ମୋ ନାଁଟା ଶୁଣିଲା, କିଏ ଭାଇ ଇଏ?
ଘଇତାକୁ ଚିହ୍ନି ପାରୁନ ନା କ'ଣ ଭାଇ? ସତରେ କ'ଣ ମୁଁ ଚକୁଳିଆ ପଣ୍ଡା ଭଳିଆ ଦେଖାଯାଉଛି? ଆଚ୍ଛା, ସତରେ କ'ଣ ମୋତେ ତମେ ଚିହ୍ନି ପାରୁନ?
ତମେ କିଏ ଯୋଗୀ?
ବୋଇଲା, ଆମ୍ବ ଖାଅ କାଟି କାଟି, ଭାତ ଗୁଣ୍ଡା ଗୁଣ୍ଡା, ଆମେ ହିମାଳୟ ଯୋଗୀ ଚକୁଳିଆ ପଣ୍ଡା, ଆମେ ଚକୁଳିଆ ପଣ୍ଡା। ପିଣ୍ଡା କୁଠୁନୁ ଆମେ ଦାଣ୍ଡେ ଦାଣ୍ଡେ ଯାଉ, ସୁନ୍ଦରୀ ନାରୀ କି ଦେଖି କଣେଇକି ଚାହୁଁ, ଆମେ କଣେଇକି ଚାହୁଁ।
ମଲା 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 ମଲା, ତମେ ଚକୁଳିଆ ପଣ୍ଡା ହେଇବି ସୁନ୍ଦରୀ ନାରୀକି ଦେଖି କଣେଇ କଣେଇ ଚାହୁଁଛ? ରାମ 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 ରାମ।
ସୁନ୍ଦରୀ ନାରୀକି ଦେଖିଲେ ମଲା କୁକୁର ଉଠୁଛି, ମୁଁ ସାଲା କିଏ କି?
ଘୋର ଅନ୍ୟାୟ, ଘୋର ପାପ।
ପାପ ଅନ୍ୟାୟ, ଉଆ ଉଆ। ବୋଲା, କୋଟିପତି ପାଉଛନ୍ତି ଇନ୍ଦିରା ଆବାସ, ଚିଟ୍ ଫଣ୍ଡ ଟଙ୍କା ବୁଡ଼ି ଗରିବ ତାସ, ଆଜ୍ଞା ଗରିବ ତାସ। ଏହା କ'ଣ ପାପ ନୁହେଁ ପୁଣ୍ୟ? ବୋଲା, ପୂଜା ପାଠ ବୁଲିଲେଣି ପଣ୍ଡିତ ବ୍ରାହ୍ମଣ, ଭାତ ସାଥେ ଖାଇଲେଣି ଚିକେନ ମଟନ, ଆଜ୍ଞା ଚିକେନ ମଟନ। ଏହା କ'ଣ ପାପ ନୁହେଁ ପୁଣ୍ୟ? ଘୋର କଳିକାଳ, ଘୋର ଅନ୍ୟାୟ। ଆଉ ପାରିବିନି, ନମସ୍କାର। ଯେତିକି ଘୋଷିଥିଲି କହିଦେଲି।
ବହୁତ ସୁନ୍ଦର, କାହିଁକିନା ପୁରା ଡାଇଲଗ ଗୋଟେ ସିନ୍ ବୋଧେ ଜାଣିକି ଆମକୁ
ଇଏ ଚାଲିବ, ଆପଣ ଯଦି ଅଟକିଥାନ୍ତେ ଆଉ ଚାଲିଥାନ୍ତା ନା, ତଣ୍ଟିଟା ବସିଯାଇଛି, ଲୋକଙ୍କୁ ଖରାପ ଲାଗୁଥିବ।
ଇଏ ଆହୁରି ଅଛି।
ଏ ପୁରା ଯାତ୍ରାରେ ଆପଣଙ୍କର ଏମିତି ହିଁ ଡାଇଲଗ ଗୁଡାକ ଅଛି? ମାନେ ଚକୁଳିଆ
ନା, ତାପରେ ଅଛି ଡ୍ରାମା ଅଛି, ଏଇଟା ଇଏରେ ଗଲା, ଆପଣ ଡ୍ରାମା ଅଛି।
ଅଛି, ପାଲା ବି ଅଛି।
ହଁ।
ଜିନା, ଆପଣ କେବେଠୁ କମେଡିକୁ ଆସିଲେଣି?
ମଝିରେ ତ କମେଡ଼ି କରୁଥିଲି, ତା ସହିତ ମୋର ଟିକେ ଘରେ ଟିକେ ପ୍ରୋବ୍ଲେମ୍ ଥିଲା, ତ ଘରେ ରହିଯାଇଥିଲି। ତାପରେ ଉପସ୍ଥାପନାରେ ଯାହାର ଯେହେତୁ ମୁଁ ରହିଛି, ତ କମେଡ଼ି ଛାଡ଼ିଦେଲି। ବର୍ଷେ ଖଣ୍ଡେ କମେଡ଼ି କରିଛି, ଛାଡ଼ି ଦେଇଥିଲି। ତାପରେ ଏଠିକି ଆଇଲା ପରେ ଗୁରୁର ସପୋର୍ଟ ଆଉ ଆମ ବଡ଼ ମାନେ ଆମ ଗୁରୁ ଯିଏ, ଗୁରୁଙ୍କର ମୋର ଯିଏ ଗୁରୁ ବୁଦ୍ଧିଆନନା ଆଉ ସପୋର୍ଟ, ହଁ, ମୁଁ ବି କଲି।
ଆମ ଦୁଇ ଜଣଙ୍କ ଗୁରୁ ବୁଦ୍ଧିଆନା, ଟୋଟାଲ ଟିମ୍ର ସପୋର୍ଟରେ।
ତ ମୁଁ
କେତେ କେତେ ମାସ ବା କେତେ ବର୍ଷ ହେଲାଣି କମେଡି ପାଇଁ? ଆଗରୁ କରୁଥିଲ?
ଆଗରୁ ବର୍ଷେ ଖଣ୍ଡେ କରିକି ରହିଯାଇଥିଲି।
ତାର ଦୋଷ, ସେମାନେ ବେଳେବେଳେ ଛାଡ଼ିଦେବ ପୁଣି କରିବ, ବେଳେବେଳେ ଛାଡ଼ିଦେବ ପୁଣି କରିବ, ତାରି ପରିବାରକୁ ସମୟ ଦେବ, ସେମିତି
ତାପରେ
ଆଉ ସେମିତି ଥିଲା।
ଆଉ।
ତ ଗୁରୁ ଆଉ ବୁଦ୍ଧିଆ ନନାଙ୍କର ସପୋର୍ଟ ଯେହେତୁ ଆରମ୍ଭ ପୁଣି କରିଛି ତ।
ଯାତ୍ରାକୁ ଯେତେବେଳେ ଆସିଲେ ଛୋଟ ପିଲା ଥିଲେ, ପରିବାରରେ ସପୋର୍ଟ ମିଳିଥିଲା?
ନାଇଁ, ଘରେ ସପୋର୍ଟ ନଥିଲା, ତ ସେଥିପାଇଁ ତ ଲୁଚିକି ଆସିଥିଲି ନା, ଲୁଚିକି ଆସିଥିଲି। ବାପା ବି ଆସନ୍ତି, ମୋତେ ନେଇକି ପଳାନ୍ତି, କିନ୍ତୁ ପୁଣି ଦେଖିବି ଯେତେବେଳେ ଦାଦା ଯିବେ ଗାଁକୁ, ତାଙ୍କ ସାଙ୍ଗରେ ବୁଲିବା ବାହାନାରେ ପୁଣି ପଳେଇ ଆସିବି। ଟିକେ ଖୁସି ଲାଗେ।
ଏବେ କେମିତି ଘରର ସପୋର୍ଟ?
ନାଇଁ, ଏବେ ଘରର ଠିକ୍।
କୋଉଠୁ ବିଲଙ୍ଗ କରୁଛନ୍ତି?
ଆଜ୍ଞା,
କୋଉଠୁ ଘର କୋଉଠି?
ଘରଟା ଆମର ବାପ ଘରଟା ଆମର ଭଦ୍ରକ ଆଜ୍ଞା, ଗାଁ ହେଉଛି କାଳୀପୁର ଆଜ୍ଞା।
ସେଠି? ହଁ, ସେଠି ଯାତ୍ରା ପଡ଼େ?
ହଁ, କାଳୀପୁର।
କରିଛନ୍ତି?
ହଁ, କରିଛି।
କେମିତି ଲାଗେ?
ବହୁତ ମଜା ଲାଗେ ନିଜ ଏରିଆରେ ଯେହେତୁ ପାର୍ଟି।
ଡର ଲାଗେନି?
ନାଇଁ, ବହୁତ ଖୁସି ଲାଗେ, ମାନେ ଏତେ ଏକ୍ସାଇଟେଡ଼ ମାନେ ରହିଥାଉ, ମାନେ ଇଚ୍ଛା ହୁଏ ଆଉ ଦୁଇ ପଦ କହିଦେଇକି ପଳେଇ ଆସିବୁ କି। ଯେହେତୁ ମୁଁ ଉପସ୍ଥାପନାରେ ଥିଲି ସେତେବେଳେ, ତ ଏବେ ତ ଅଛି, ତ କମେଡ଼ି ତ ପଛେ, ଆଗେ ହେଉଛି ମୋର ଉପସ୍ଥାପନାଟା ମୋତେ ବହୁତ ଖୁସି ଲାଗେ। ଆଉ ଗୁରୁ ସାଙ୍ଗର ଯେଉଁ ଦିନଠୁ ଆମେ କମେଡ଼ି କରୁଛୁ, ବୁଦ୍ଧିଆ ନନା, ଗୁରୁ, ମୁଁ, ମୋତେ ବହୁତ ପସନ୍ଦ ଗୁରୁ।
ଗୁରୁଙ୍କ ସହିତ ଯୋଡ଼ି କେବେଠାରୁ?
ଏଇ ବର୍ଷ
ଏଇ ବର୍ଷ
ଏଇ କୋଉ
ଏ ରଙ୍ଗମହଲ,
ଲାଷ୍ଟ ଏ 2000 ଏଇ ସିଜନରୁ ଆରମ୍ଭ,
ରଙ୍ଗମହଲରେ?
ଏଇ ସିଜନରୁ ଆରମ୍ଭ
ଜୁନରୁ, ଲାଷ୍ଟ ଜୁନରୁ।
ମାନେ କୋଅର୍ଡିନେସନ କେମିତି ରହୁଛି? ମାନେ ଯେହେତୁ ନୂଆ, ଆଗରୁ କେବେ କରିନାହାନ୍ତି,
ଆଜ୍ଞା। ନାଇଁ, ସେମିତି ନାହିଁ, ଭଲ ସବୁ ଚାଲିଛି।
ଡାଇଲଗ ସବୁ ମନେ ରୁହେ ନା ଅନ୍ ଷ୍ଟେଜ୍ କେବେ ଭୁଲି ଯାଇଛନ୍ତି?
ନା, ବାଇଚାନ୍ସ ଯଦି ଆମେ ସେମିତି ତ କହିହେବନି, ସବୁବେଳେ ଠିକ୍ ନଥାଏ, ସମୟ ଠିକ୍ ନଥାଏ। ଯଦି ବାଇଚାନ୍ସ କେଉଁଠି ଭୁଲିଗଲୁ, ଅଛନ୍ତି ଗୁରୁ ଅଛନ୍ତି, ଆଡ଼ଜଷ୍ଟ କରିଦେବେ, କି ତାଙ୍କର ଭୁଲ ହେଲେ ଆମେ ଅଛୁ ଆଡ଼ଜଷ୍ଟ କରିଦେବୁ, ଏମିତି ମ୍ୟାନେଜ୍ କରି ପଳେଇ ଆସୁ।
ଜଣା ପଡ଼େନି, ମେକଅପ୍ ହେଇଯାଏ।
ହଁ, ସେଇଟା ମେକଅପ୍ ହେଇଯାଏ
ଆଉ
ଗୁରୁ, କେମିତି ମନେ ରଖୁଛ ଡାଇଲଗ ଗୁଡ଼ାକ?
ଯେ ବହୁତ ଭଲ ପାଇଲେ ଗୋଟେ ଜିନିଷକୁ ମନେ ରହିଯାଏ।
ଅଟୋମେଟିକ୍। ମାନେ
କିନ୍ତୁ ଏଇଟାକୁ ଆମେ ବହୁତ ଭଲ ପାଉଛୁ, ଏଇଟା ନିଶା ପେସା, ୟା ଦ୍ୱାରା ହିଁ ଲୋକ ଆମକୁ ଚିହ୍ନୁଛନ୍ତି, ଏଇଟା ଅଟୋମେଟିକ୍ ମନେ ରହିଯାଏ ଆଜ୍ଞା।
ହଁ,
ଅଳ୍ପ କିଛି କରୁ କରୁ ଫାଷ୍ଟ ଫାଷ୍ଟ ଭୁଲ ହୁଏ, ମାସେ ଖଣ୍ଡେ ହୁଏ, ତାପରେ ଗର୍ଭସ୍ଥ ହେଇଯାଏ। ଯୋଉଠୁ କହିବେ ସେଇଠୁ ଆରମ୍ଭ କରିବୁ। ହଠାତ୍ ଶୋଇଥିବୁ, ହଠାତ୍ ଉଠିକି ଚାଲିବୁ।
ଦୌଡ଼ି।
ଯୋଉଠୁ କହିବେ ସେଇଠୁ ଆରମ୍ଭ, ସେଇଟା ରହିଯାଏ ଆଜ୍ଞା, କିଛି ନୁହଁ। ଆମେ ବି ଭାବୁ ଆପଣମାନେ କେମିତି ମନେ ରଖନ୍ତି, ଆମେ ବି ସେଇଟା ଭାବୁ।
ହଁ, ଆମେ ବି ସେଇଟା ଭାବୁ।
ଆପଣଙ୍କ ପରିବାରର ସପୋର୍ଟ ନିଶ୍ଚୟ ଆପଣଙ୍କ ପାଇଁ ଥିବ।
ପରିବାର ସପୋର୍ଟ ଅଛି ଆଜ୍ଞା, ସପୋର୍ଟ ନଥିଲେ ସମ୍ଭବ ନୁହଁ।
ନିହାତି ବହୁତ ଫେମସ୍, କାହିଁକିନା ଏତେ ଦର୍ଶକ ଆପଣଙ୍କୁ ଭଲ ପାଉଛନ୍ତି, ଦର୍ଶକଙ୍କ ହୃଦୟରେ ଆପଣ ରହିଛନ୍ତି ଆପଣଙ୍କର ସେ ଯେଉଁ କମେଡି ମାଧ୍ୟମରେ। ପ୍ରଥମେ କମେଡି ନା ଆଗରୁ ଆଉ କିଛି?
ମୁଁ କମେଡି କଲେଜ ସ୍କୁଲ ପଢିବା ଦିନଠୁ ଅଭିନୟ କରିବି ଆଉ କମେଡି କରିବି।
ଯେତେବେଳେ ଆସିଲେ ହିଁ କମେଡି ଇଣ୍ଟରେଷ୍ଟ ଥିଲା କମେଡି?
ଲୋକଙ୍କୁ ହସେଇବା, ଲୋକଙ୍କୁ ଖୁସି ଦେବାର ମଜା ଅଲଗା ଆଜ୍ଞା। ଯେତେବେଳେ ଆପଣ ମଞ୍ଚରେ ଅଭିନୟ କରୁଥିବେ, ଆପଣ କଥାରେ ହଲ୍ ସାରା ଲୋକ ହସୁଥିବେ, ସେ ଫିଲିଙ୍ଗସଟା କ'ଣ ଆସୁଥିବ ଆପଣ ଚିନ୍ତା କଲେ।
ମାନେ ଗୁରୁଙ୍କର ଗୋଟେ ଗୁରୁ ଦାୟିତ୍ୱ, କାହିଁକିନା ଏତେ ବଡ଼ ଗୋଟେ ଟେନସନ ଦୁନିଆରେ କାହା ମୁହଁରେ ଟିକେ ହସ ଦବା ଗୋଟେ ବହୁତ ବଡ଼ କଥା।
ହଁ, ସେଥିପାଇଁ ଆମେ ବି ସବୁବେଳେ ଖୁସିରେ ରହିବାକୁ ପଡ଼େ। ଖୁସିରେ ଅଟୋମେଟିକ୍ ରହୁ, ଭଲ ଭଲ ଲାଗେ।
ଆଗରୁ କେମିତି କମେଡିକୁ ମାନେ ନଉଥିଲେ, ଏବେ ଯେମିତି ଚକୁଳିଆ ପଣ୍ଡା ରୋଲ ଗୋଟେ ଆପଣଙ୍କୁ କହିଲେ, ତ କେମିତି କଲେଜ ଟାଇମରୁ କମେଡିକୁ କୋଉ ଭଳିଆ କ୍ୟାରିୟର କରିବେ?
ଆଜ୍ଞା। କଲେଜ ଟାଇମ୍ ମୁଁ ଖାଲି ଭାବୁଥିଲି, କିନ୍ତୁ ସୁଯୋଗ ମିଳୁନଥିଲା। ତାପରେ ସରି, ସ୍କୁଲ ପଢ଼ିଲା ବେଳେ, କଲେଜରୁ ସୁଯୋଗ ମିଳିଲା। ସୁଯୋଗ ମିଳିଲା, ମୁଁ ଆମ କଟକ ଅନ୍ନପୂର୍ଣ୍ଣା ଥିଏଟର, ସେଇଠୁ ଆରମ୍ଭ କଲି ଥିଏଟରରେ। ଥିଏଟରରେ କରୁଥିଲି। ଥିଏଟର 20-25ଟା କଲା ପରେ, ତାପରେ ଏଇସବୁ ଦେଖିଲା ପରେ, ମାଧ୍ୟମ ଜାଣିଲା ପରେ କେମିତି କ'ଣ ପଶିବି। ତାର ଯାହା ହଉ, ଇଚ୍ଛାଟା ହୃଦୟରୁ ଥିଲା ବୋଲି ସୁଯୋଗଟା ବହୁତ କମ୍ ସମୟରେ ଆଉ ମାନେ ବହୁତ କମ୍ କଷ୍ଟରେ ମିଳିଗଲା। ସେଇଟାକୁ ମୁଁ ସଦୁପଯୋଗ କରିଛି ବୋଲି ଭାବୁଛି।
ମାନେ ଥିଏଟର କରିଛନ୍ତି ବୋଲି ଆଉ ମାନେ ଯାତ୍ରା ଆପଣଙ୍କୁ କଷ୍ଟ ହେଇନଥିବ, କାହିଁକିନା
ନା, ବହୁତ କଷ୍ଟ ହେଲା। ଥିଏଟର ଯାତ୍ରା ଆକାଶ ପାତାଳ ଫରକ।
ଆକାଶ ପାତାଳ।
କାରଣ ଏଇଟା ଫୁଲି କମର୍ସିଆଲ। ଏଠି ଲୋକ ଏଣ୍ଟ୍ରି କରିବେ, ଲୋକ କହିବେ କମେଡ଼ିଆନ ଆସିଲା, ଆମେ ହସିବୁ। ଯଦି ତମେ ହସେଇ ନ ପାଇଲ, ତମେ ଫେଲ୍। ତେଣୁ ଏଇଟା ଯଦି ଫୁଲି କମର୍ସିଆଲ, ଲୋକ ରାତି ଅନିଦ୍ରା ହେବେ, ଆମକୁ ଟିକେଟ୍ କାଟି ଦେଖୁଛନ୍ତି। ଏଠି କ୍ଷମା ନାହିଁ, ତେଣୁ ସେ ଅନୁସାରେ ପ୍ରସ୍ତୁତ ହେବାକୁ ପଡ଼େ। ମୋତେ ବି ବହୁତ ନାପସନ୍ଦ କରିଛନ୍ତି ସେତେବେଳେ, ମୋର ବି କରିପାରୁନଥିଲି, ନାପସନ୍ଦ କରୁଥିଲେ। ତାପରେ ଆସ୍ତେ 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 ଚାଲିଛି, 4 ବର୍ଷ ହେଇଛି, ଆଉ 40 ବର୍ଷ ରହିବାର ଇଚ୍ଛା ଅଛି।
ଆଉ ଗୋଟେ ଡାଇଲଗ ଶୁଣିବା, ଆପଣଙ୍କୁ ପସନ୍ଦ ହେଉଥିବା ଡାଇଲଗ।
ଏ ବଡ଼ଦାଣ୍ଡ ଭିକାରୀ, ଓଡ଼ିଶା ଫେମସ୍ ନାଟକ।
ଆଜି ଯୋଉଟା ହେବ।
ଅଛି, ହଁ, ସେ ଡାଇଲଗ ଅଛି। ସେ ନାଟ୍ୟକାର ନିର୍ଦ୍ଦେଶକ ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିଦେଉଛି ଯେ ଆଜି ଆସିକି ଦେଖନ୍ତୁ ଆପଣଙ୍କ ପସନ୍ଦ ନାଟକ, ଯେଉଁଟା ଆପଣ ବୁଝୁଥିଲେ କେଉଁ ଦିନ ହେବ, ସେଇଟା ଆଜି ଡାଇଲଗ ଅଛି। ଜଣେ ଚାହିଁଲେ ସହଜରେ ମୁଖ୍ୟମନ୍ତ୍ରୀ ହେଇଯିବ, ହେଲେ ଭିକାରୀ ହେଇପାରିବନି। ବାବା, ଭିକାରୀ ହେବାଟା ତ ସହଜ କଥା ନୁହଁ। ଭିକାରୀ ହେବା ପାଇଁ ଟ୍ରେନିଂ ଯିବୁ, 3-4ଟା ପରୀକ୍ଷା ଦେବୁ, ତୋର ଇଣ୍ଟରଭ୍ୟୁ ହେବ, ସିକ୍ୟୁରିଟି ମନି ଡିପୋଜିଟ୍ କରିବୁ, 3-4ଟା ଭିକାରୀଙ୍କର 3-4 ମାସ କାମ ଧନ୍ଦା କରିବୁ, ପାସ୍ ହେଲେ ଯାଇ ଭିକାରୀ ହେବୁ। ଏମିତି ଆଇଛୁ ପୁଅ, ଭିକାରୀ ହେଇଯିବୁ। ଏଇଟା ଗୋଟେ ଟର୍ଣ୍ଣିଂ ଡାଇଲଗ ଥିଲା, କ୍ଲାଇମାକ୍ସ ଡାଇଲଗ।
ବଡ଼ କଥା ହେଉଛି, ଆଗରୁ ଯେଉଁ ଦର୍ଶକମାନେ ଯାତ୍ରା ଦେଖିବାକୁ ପସନ୍ଦ କରୁନଥିଲେ, ଏବେ ଗୋଟେ ଗୋଟେ ନାଟକ 2-3 ଥର ହେଉଛି, ଏତେ ଡିମାଣ୍ଡ।
ଗୋଟେ ନାଟକ 10 ଥର, 10 ରାତି ହେଉଛି କଣ୍ଟିନ୍ୟୁ।
10 ରାତି ଗୋଟେ
କଣ୍ଟିନ୍ୟୁ, ପୁଣି ହାଉସଫୁଲ୍ ଷ୍ଟାଣ୍ଡିଂ।
ମାନେ ଏତେ
ଲୋକ ଠିଆ ହେଇକି 200-250 ଟଙ୍କା ଟିକେଟ୍ କାଟି ଦେଖୁଛନ୍ତି 5 ଘଣ୍ଟା।
ଆପଣଙ୍କର 4 ବର୍ଷର କ୍ୟାରିୟର ଦେଖିଥିଲେ ଏଭଳି କେବେ କ୍ରେଜ୍?
ହଁ, ଓଡ଼ିଶା ସାରା ଅଛି ଆଜ୍ଞା।
କିନ୍ତୁ
ଏଠି କ'ଣ ମଜା ଲାଗେ, ଏଠି ସବୁ ପାର୍ଟି ଏକାଠି ଥାଉ ଆମେ, ସମସ୍ତଙ୍କ ନଜରଟା ସମସ୍ତଙ୍କ ଉପରେ ଥାଏ, କାହା ନାଟକ କେମିତି, କାହା ହାସ୍ୟ ଅଭିନେତା କେମିତି, କାହା ହିରୋ କେମିତି ଗଲା। କିନ୍ତୁ ଓଡ଼ିଶା ସାରା ଲୋକ, ଓଡ଼ିଶାଟା ଆମ ନିଜର ମନୋରଞ୍ଜନ ହେଲା, ଓଡ଼ିଶାର ନିଜର ମନୋରଞ୍ଜନ। ଆଉ ଓଡ଼ିଶା ମନୋରଞ୍ଜନ ସିଂହ ଭାଗ ହେଲା ଯାତ୍ରା। ଏଇଟା ହଜାର ଥର ପ୍ରମାଣିତ ହେଇଚାଲିଛି। ତା ତେଣୁ କରିକି ଏଇଟା ସବୁଆଡ଼େ ଲୋକ ହୁଅନ୍ତି, ଓଡ଼ିଶା ସାରା ଯେଉଁଠି ପଡ଼ିଲେ ଲୋକ ହୁଅନ୍ତି ବହୁତ। ସେମିତି କାଁ ଭାଁ କେତେବେଳେ କ'ଣ କମିଯାଆନ୍ତି, କିନ୍ତୁ ଲୋକ ବହୁତ ଯାତ୍ରା ଭଲ ପାଆନ୍ତି। ସେଇଥିପାଇଁ ଆମେ ଏଇଠି।
ଜିନା, ଯେତେବେଳେ ପ୍ରଥମେ ଆରମ୍ଭ କଲେ, କୋଉ ଗଣନାଟ୍ୟରୁ ଆରମ୍ଭ କରିଥିଲେ?
ବାଲେଶ୍ୱରରେ ଗୋଟେ ଯାତ୍ରା ପାର୍ଟି ହେଇଥିଲା ତ, ଶରଧାବାଲି। ସେଠି ସିଏ ଫାଷ୍ଟରୁ ହିଁ 3 ବର୍ଷ ଯାକେ ରହିଛି, ପ୍ଲେ ହେଇଛି, ତାପରେ ଭାଙ୍ଗିଗଲା ପାର୍ଟିଟା। ସେଠୁ ମୁଁ ପଳେଇ ଆସିଲି ଟାଇଗର ତାରିଣୀ। ସେତେବେଳେ ଡ୍ୟାନ୍ସ କଲିଣି, ସେତେବେଳେ ଟିକେ ବଡ଼ ହେଇଯାଇଥିଲି, ଟିକେ 2-3 ବର୍ଷ ରହିଲା ପରେ ଟିକେ ଜାଣିଲା ଭଳିଆ ହେଇଗଲି, ଡ୍ୟାନ୍ସ କରୁଥିଲି। ତାପରେ ପରେ ଆମର ଯେଉଁ ମୋ ଗୁରୁ ଯିଏ ଅଛନ୍ତି ଶଶିଭୂଷଣ ମଲ୍ଲିକ, ସେ ମୋତେ ଟିକେ ଟିକେ ଆଙ୍କରିଂ ଶିଖେଇଲେ ଯେ ଏମିତି କୁହନ୍ତି, ସେମିତି କୁହନ୍ତି, ସବୁଟା ବହୁତ ଶିଖେଇଛନ୍ତି ସେ ମୋତେ। ତ ତାଙ୍କ ପାଇଁ ମୁଁ ଏ ଜାଗାରେ ବର୍ତ୍ତମାନ ଅଛି।
ଏବେ ବର୍ତ୍ତମାନ ରଙ୍ଗମହଲରେ ଅଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲାଣି ଏବେ ହିଁ?
ନାଇଁ, ରଙ୍ଗମହଲକୁ ଆମେ ଏଇ ବର୍ଷ ଆସିଛୁ ଫାଷ୍ଟ ଆଜ୍ଞା।
ଘରେ କିଛି ଅସୁବିଧା ହୁଏନି? କାହିଁକିନା ରାତି ତମାମ ଆପଣମାନେ କାମ କରିବେ, ଦିନରେ ରେଷ୍ଟ ନେବେ ଏବଂ ଯେତେ ଯାହା ଅସୁବିଧା ଥାଉ ବି ଆପଣଙ୍କୁ ନାଟକ କରିବା ପାଇଁ ହିଁ ପଡ଼ିବ। କେବେ କିଛି ଅସୁବିଧା ହେଇନି?
ନାଇଁ, ଯଦି ବାଇଚାନ୍ସ କିଛି ଅସୁବିଧା ହୁଏ ତ ଆମେ ରାତିରେ ଆମ ପ୍ରୋଗ୍ରାମ ସରିଲା ପରେ ଆମେ ସକାଳୁ ଘରୁ ଯାଉ, ସବୁ କାମ ମାନେ କାମ ଦାମ ସାରି ପୁଣି ସନ୍ଧ୍ୟାବେଳେ ରିଟର୍ଣ୍ଣ କରୁ। ସେଇଟା ଟିକେ କଷ୍ଟ ଲାଗେ, ହେଲେ ବି ଯେତେବେଳେ ଆମେ ଦର୍ଶକମାନଙ୍କୁ ଦେଖିଦେଉ, ପୁଣି ଚାଲିଲା ଆମର।
ବାହାଘର ପରେ ଶାଶୁଘରୁ ପରିବାରର ଯେଉଁ ସପୋର୍ଟ ମିଳୁଛି?
ନାଇଁ, ଆମ ଘରେ ଟିକେ କେହି ରାଜି ହେଉନଥିଲେ। ସେ ଟିକେ ସେଇ ସମୟରେ ସେଇ କଥା ମୁଁ ସବୁବେଳେ କୁହେ, ସମସ୍ତେ ଜାତି ଗୋତ୍ର ଟିକେ ଦେଖୁଥିଲେ। ତ ସେ ଆମର ବୋଉ ଯିଏ, ଆମ ଶାଶୁ ଯିଏ, ସେ ମନା କରୁଥିଲେ ଯେ ମୋ ବୋହୂ ବାହାରକୁ ଯିବ ନାହିଁ। ତାପରେ ଯେହେତୁ ଗୋଟେ କଳାକାର, ତା ମନ ତ ଗୋଡ଼େଇ ହେବ, ତ ପୁଣି ଆମେ ଆସିବାକୁ ବାଧ୍ୟ ହିଁ ହେଲୁ।
ସ୍ୱାମୀଙ୍କର ସପୋର୍ଟ କେମିତି? ସେ କ'ଣ କରନ୍ତି?
ସିଏ ସବୁବେଳେ ସପୋର୍ଟ।
ଏଇ ଯାତ୍ରା ଲାଇନ୍?
ଆଜ୍ଞା, ସିଏ ସିଙ୍ଗର ଆଜ୍ଞା, ତାଙ୍କର ସବୁବେଳେ ସପୋର୍ଟ ଅଛି। ମୁଁ ଯୋଉଠିକି ବି ଯିବି, ଆସିବି, ଖାଇବି, ଭଲ ମନ୍ଦ, ତାଙ୍କର ବହୁତ ସପୋର୍ଟ।
ସ୍ୱାମୀ Two in one singer, male female double voice.
ଆଜ୍ଞା।
ଓକେ।
ଗୁରୁ ପରିବାରରେ ସବୁ କିଏ ଅଛନ୍ତି?
ବୋଉ, ଏକମାତ୍ର ସ୍ତ୍ରୀ, ମୋର ଗୋଟେ ଝିଅ ହେଇଛି ଏବେ ମାସେ ହେବ।
ପରିବାରରୁ କେହି କଳାକାର ଥିଲେ? ମାନେ କେହି ଆକ୍ଟିଂ?
ନା, ପରିବାର କେହି କଳାକାର ନଥିଲେ।
ପ୍ରଥମ ଥର ପାଇଁ ଆପଣ ଆସିଛନ୍ତି?
ଆଜ୍ଞା, ପରିବାର କେହି କଳାକାର ନଥିଲେ।
କାହିଁକିନା ସମସ୍ତେ କୁହନ୍ତି କି ପରିବାରରୁ ଦେଖି ଦେଖି ଜଣେ ଶିଖନ୍ତି ବା ପରିବାରର ସପୋର୍ଟ ମିଳେ, ସେଇଠୁ ହିଁ ଆରମ୍ଭ ହୁଏ।
ଆଜ୍ଞା।
କିନ୍ତୁ ପରିବାର
ହଁ, ନାଇଁ, ବିନା ପରିବାର ବି ଆସୁଛନ୍ତି। ଆଗ୍ରହ ଥିଲା, ଭିତରେ ଗୋଟେ ପୋକ ଥିଲା, ଏବେ ପରିବାର।
ଯେତିକି ନାଟକ କଲେଣି 4 ବର୍ଷର କ୍ୟାରିୟର, ତା ଭିତରେ ଗୋଟେ ଗୋଟେ ନାଟକ ଥାଏ ଆପଣଙ୍କୁ ବହୁତ ଟଚ୍ କରିଥାଏ, ସେ କ୍ୟାରେକ୍ଟରଟି ବହୁତ ଭଲ ଲାଗିଥାଏ।
ଆଜ୍ଞା। ଆଜ୍ଞା।
ଏମିତି କୋଉ ନାଟକ ଅଛି ଯୋଉ କ୍ୟାରେକ୍ଟରଟି ଆପଣଙ୍କୁ ଟଚ୍ କରେ?
ସେଟା ବଡ଼ ଦାଣ୍ଡର ଭିକାରୀ। ଏଇଟା ମୋ କ୍ୟାରିୟର ତିଆରି କରିଦେଲା ଯାତ୍ରା ଜଗତରେ।
ଏଇ କ୍ୟାରେକ୍ଟର ଆଜି
ମୁଁ ଗୋଟେ ନାଟକରେ ଫେଲ୍ ହେଇଥିଲି। ଯେତେବେଳେ ଫାଷ୍ଟ ଏଣ୍ଟ୍ରି କଲି ନାଟକରେ, ମୋତେ ପସନ୍ଦ କଲେନି ଅଭିନୟ, ତୁମର ହେଉନି ହାସ୍ୟରସ। ପଳେଇଥିଲି ବି। ତାପରେ ପୁଣି ଆସିଲି, ମାଲିକ ଆଉଥରେ କହିଲେ ଆଉଥରେ ଟ୍ରାଏଲ୍ କରିବା। ତାପରେ ଏଇ ନାଟକ ପଡ଼ିଲା। ଏଇ ନାଟକ ଆଜ୍ଞା ମୋତେ ଯାତ୍ରାରେ ମାନେ ଆଡ଼ମିସନ୍ କରିଦେଲା। ଲୋକ କହିଲେ ନାଇଁ, ଇଏ ଗୋଟେ ପିଲା, ନୂଆ ପିଲାଟେ, ଚଳିବ। ତାପରେ ମୋ ଦାୟିତ୍ୱ, ମୁଁ କେମିତି ଆଗକୁ ଯିବି। ଆଉ ଏ ନାଟକ 4 ବର୍ଷ ହେଲାଣି ବହୁତ ଲୋକପ୍ରିୟ ହାସଲ କଲା। ଏ ନାଟକର ନାୟକ ଥିଲେ ସୁଭାଷ ବେହେରା, ଯାହାକୁ ଆମେ କିଙ୍ଗ ଷ୍ଟାର ବୋଲି କହୁ। ରାଇଟର, ଡିରେକ୍ଟର, ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ତାଙ୍କ ହାତ ତିଆରିରେ ମୁଁ ବହୁତ ନାଟକଟା ବି ଲୋକପ୍ରିୟତା ହେଲା। ସେ ମୋ ନାଟକ ହିଟ୍ ହେଲା, ମୋ ଚରିତ୍ର ବି ହିଟ୍ ହେଲା।
ଓକେ,
ସେଇ ନାଟକରେ ଆଜି ମୁଁ ସେ ନାଟକ ଓଡ଼ିଶାରେ ମୋତେ ପରିଚିତ କରିଦେଲା ଆଜ୍ଞା।
ଏ ନାଟକଟି କେତେ ଥର ଆପଣ କଲେଣି?
ମୁଁ ଯେତିକି ଯୋଗ୍ୟ ନୁହଁ, ସେତିକି ମୁଁ ଲୋକପ୍ରିୟତା ପାଇଛି ନାଟକରେ।
ହଁ, କେତେ ଥର କଲେଣି ଏ ନାଟକକୁ ପ୍ରାୟ?
ନା, 4 ବର୍ଷ ହେଲାଣି ଚାଲିଛି, ଆପଣ ହିସାବ କରୁନାହାନ୍ତି ମିନିମମ୍।
କମ୍ପ୍ଲିଟଲି 4 ବର୍ଷ ହେଲା ଏଇ ନାଟକ ଚାଲିଛି।
ଏଇ ନାଟକ ଚାଲିଛି। ଏଇଟା ଏତେ ଭଲ ନାଟକ ବି ବନ୍ଦ କରୁନାହାନ୍ତି ମାଲିକ। ଆର ବର୍ଷ ରଖିବା ପାଇଁ ପ୍ଲାନିଂ ଅଛି ନାଟକ, କିନ୍ତୁ ଡିମାଣ୍ଡ ଅଛି ନାଟକର। ନାଟକର ରଖା ଏମିତି ଗୋଟେ ନାଟକ କମ୍, ବହୁତ କମ୍ ପଡ଼େ ଇଣ୍ଡଷ୍ଟ୍ରିରେ। ଭଲ ଭଲ ନାଟକ, ଯେମିତି ଗୋଟେ ସିନେମା 100-200 ଦିନ ଚାଲେ, ବହୁତ କମ୍ ଆସେ, ସେମିତି ଏମିତି ନାଟକ ବହୁତ କମ୍ ଆସେ। ମୋର ସୌଭାଗ୍ୟ, ସେ ନାଟକରେ କାଷ୍ଟ ହେଇଥିଲି, ଲୋକ ବି ପସନ୍ଦ କରିଥିଲେ ଆଜ୍ଞା।
ଆଉ ଗୋଟେ ଲୋକପ୍ରିୟ ଡାଇଲଗ ଆପଣଙ୍କର ଶୁଣିବା, ଯାହାକୁ ମାନେ ଯାତ୍ରାରୁ ବାହାରିଗଲା ପରେ ବି ଲୋକେ ମନେ ରଖୁଥିବେ ଏବଂ ସେଇ କଥା କହୁଥିବେ।
ଏ ପଇଡ଼ କିଏ କହିଲା, ଗୋଟେ ଜାଗା ଅଛି, ପଇଡ଼ କିଏ କହିଲା, ଏଇଟା ଭାରି କମେଣ୍ଟ ଫମେଣ୍ଟ ଦିଅନ୍ତି ଫେସବୁକ୍ରେ। ଆଉ ଗୋଟେ ସିଚୁଏସନ୍ ଅଛି, ଆଉ ସେ ଆମେ ତାକୁ ସେ ବ୍ୟାକଗ୍ରାଉଣ୍ଡରୁ ଆସିବ ପଇଡ଼ ହେଲା, ତାପରେ ସେ ଝିଅ ପଚାରିବ ପଇଡ଼ କିଏ କହିଲା, ପଇଡ଼ କିଏ କହିଲା, ପଇଡ଼ କ'ଣ ଖାଇ, ପଇଡ଼ କ'ଣ? ଏହା ଏକ ଶ୍ରୀଫଳ ଅଟେ, ଏହା ସମସ୍ତ ପ୍ରକାର ଶୁଭ ଅଶୁଭ କାର୍ଯ୍ୟରେ ଲାଗେ, କିନ୍ତୁ ଏଠି ପଇଡ଼ କିଏ କହିଲା? ବୁଦ୍ଧିଆନା କହିବେ ପଇଡ଼ ନୁହଁ, ଏଇଟା ହେଲା ଦୌଡ଼।
ବୁଦ୍ଧିଆନାଙ୍କ ସହିତ ଯୋଡ଼ି ଆପଣଙ୍କର ବହୁତ ଫେମସ୍ ନା?
ସେ ଏଇଠୁ ଆରମ୍ଭ ହେଇଥିଲା। ଆଉ ଭଲ ମାନେ ମ୍ୟାଚ୍ କରେ, ମଞ୍ଚକୁ ମ୍ୟାଚ୍ କରେ ଯେଟା।
ହଁ, କାହିଁକିନା ସେ ଯେତେବେଳେ ଆସିଥିଲେ ଆମ ପ୍ରଣାମ ଓଡ଼ିଶାକୁ ମଧ୍ୟ ଆପଣମାନଙ୍କର ଯୋଡ଼ି ଆସିଥିଲେ ଏବଂ ସେ କହୁଥିଲେ କି କେତେ ସୁନ୍ଦର ଭାବରେ ମ୍ୟାଚ୍ କରୁଥିଲେ ଆପଣ, କାହିଁକିନା ନୂଆ ନୂଆ ଆପଣ ଥିଲେ ସେତେବେଳେ ଏବଂ ତାଙ୍କ ସହିତ ସ୍କ୍ରିନ୍
ଆଜ୍ଞା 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 ହଁ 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 ସେ ତ ସେ ୟୁନିଭର୍ସିଟି, ହାସ୍ୟରସର ୟୁନିଭର୍ସିଟି ସେ।
କେବେ ଭୁଲିଛନ୍ତି ଡାଇଲଗ ଷ୍ଟେଜରେ?
ହଁ, ମଣିଷ ମାତ୍ରେ ଭୁଲ ଅଛି ଆଜ୍ଞା।
କେମିତି କ'ଣ ପୁଣି ମ୍ୟାନେଜ କରନ୍ତି, ପୁଣି ମନେ କେମିତି?
କୋ ଆର୍ଟିଷ୍ଟ ମ୍ୟାନେଜ୍ କରିଦିଅନ୍ତି, ହଁ, ଜଣା ପଡ଼େନି।
ଓକେ, ଯେମିତି ଜିନା କହୁଥିଲେ।
ଯିଏ ବି କୋ ଆର୍ଟିଷ୍ଟ ଥାନ୍ତି ମ୍ୟାନେଜ୍ କରନ୍ତି, ସେ ଜାଣିପାରନ୍ତି ଆମେ ଭୁଲିଗଲେ ବୋଲି। ଆମେ ବି କିଏ ଭୁଲିଗଲେ ମ୍ୟାନେଜ୍ କରିଦେଉ, ଜାଣିପାରନ୍ତିନି ଦର୍ଶକ। ସେଟା ହୁଏ ଆଜ୍ଞା, ମଣିଷ ଏଇଟା ଭୁଲ ହୁଏନି, ଭୁଲ କହିଲେ ଭୁଲ ହେବ, ଭୁଲ ହୁଏ।
ଜିନା, ଆହୁରି ଇଚ୍ଛା କ'ଣ ଅଛି ଏଇ ଯାତ୍ରାର ଅଭିନୟକୁ ନେଇ, ଆଗକୁ ଆଉ କ'ଣ ସ୍ୱପ୍ନ ଦେଖିଛନ୍ତି?
ଆଜ୍ଞା, ଆକ୍ଚୁଆଲି କହିବାକୁ ଗଲେ ମୁଁ ଭାବୁଛି ମୋ ଉପସ୍ଥାପନାଟାକୁ ଛାଡ଼ି ଦେଇକି ମୁଁ ସାଇଡ଼୍ କ୍ୟାରେକ୍ଟର କରିବି ବୋଲି ଇଚ୍ଛା ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି।
ଯେତେବେଳେ ଅଭିନୟରେ ଆସୁ ଆସୁ ଆସିଯାଇଥିଲେ, ତାପରେ କେମିତି ଶିଖିଲେ? ମାନେ ଅଭିନୟକୁ ବିଧିବଦ୍ଧ ଭାବେ ଶିଖିଛନ୍ତି ନା ଏମିତି ଦେଖି ଦେଖି କରୁ କରୁ?
ନା, ଦେଖି ଦେଖି, ମାନେ ଶିଖିବା ପାଇଁ ସମୟ ନାହିଁ, ଦେଖି ଦେଖି ହିଁ ଶିଖିଛି ଯେତିକ ବାସ୍।
ତାପରେ ଯିଏ ଡାଇରେକ୍ଟର ଅଛନ୍ତି ସିଏ କ'ଣ କୁହନ୍ତି ଅଭିନୟ ଦେଖି, ବା କିଛି ଟିପ୍ସ ଦିଅନ୍ତି କି ଏମିତି କରିବାକୁ ପଡ଼େ, ସେମିତି କରିବାକୁ ପଡ଼େ?
ନାଇଁ, ହଁ, ସାର୍ ତ ଆମର କୁହନ୍ତି, ତା ସହିତ ଆମର ଯେଉଁ ଆର୍ଟିଷ୍ଟ ଅଛନ୍ତି ଏଇ ରଙ୍ଗମହଲରେ ମୁଁ କରିବା ପୂର୍ବରୁ ଆମର ଟାୟା ଭାଇ ବା ମୁନୁ ଭାଇ, ଆମର ଯେଉଁମାନେ ହିରୋ ଅଛନ୍ତି ଆଉ ଆମର ଫାଦର ଆର୍ଟିଷ୍ଟ ଯେଉଁମାନେ ବି ଅଛନ୍ତି, ବୁଦ୍ଧିଆ ନନା, ଗୁରୁ କୁହନ୍ତି ଯେ ଏଇ ଟାଇପ୍ର କଲେ ଭଲ ଲାଗିବ। ତାଙ୍କ କଥାକୁ ମାନିକି ଚଳିବାକୁ ପଡ଼େ, ନ କଲେ କେମିତି ହେବ?
ଯେମିତି ଗୁରୁ କହୁଥିଲେ କି ସେ ନାଟକ ତାଙ୍କୁ ପରିଚୟ ଦେଇଥିଲା, ଏମିତି କିଛି ନାଟକ ଆପଣଙ୍କ ପାଇଁ ଅଛି ଯୋଉଟାକି ଆପଣ ପରିଚିତ ହେଇଛନ୍ତି ବା?
ନାଇଁ, ମୁଁ ଏତେ ବାଟ ଯାଇନାହିଁ। ଗୁରୁ ହେଉଛି ସିନିୟର।
ଓକେ,
ମୋର ଯାତ୍ରା କ୍ୟାରିୟର ହେଉଛି ଅଧିକା ଦିନ, କିନ୍ତୁ ଗୁରୁ ମୋଠୁ ସିନିୟର।
ଅଭିନୟରେ ସେ ସିନିୟର।
ନାଇଁ, କ୍ୟାରିୟରରେ ସେ ସିନିୟର, ମୁଁ ସିନିୟର ନୁହଁ। କେମିତି ତମେ 13 ବର୍ଷର ଯାତ୍ରା ଆର୍ଟିଷ୍ଟ, ମୁଁ 4 ବର୍ଷ, ମୁଁ କେମିତି ସିନିୟର ହେଲି?
ନାଇଁ,
ସେମିତି ହେଲେ ମୁଁ ଖେଳିବିନି ଜାଣିଛ ନା।
ମାନେ ସେ ଅଭିନୟ କଥା କହିଲେ।
ଅଭିନୟ କଥା ମୁଁ କହିଲି। ନା, ଏମିତିରେ ପାଠରେ ରହିଗଲେ ସିନିୟର ହେଇଯାଆନ୍ତିନି, ଆପଣ ବୁଝିପାରିଲେ?
13 ବର୍ଷ, ମୁଁ 4 ବର୍ଷ, ଶିଶୁ ଆଜ୍ଞା, ଛୋଟ ପିଲାଟା ଆଜ୍ଞା।
ହଁ, ଠିକ କଥା।
ଛୋଟ ପିଲା।
ତ ବର୍ତ୍ତମାନ ଯେଉଁଭଳି ଚାଲିଛି ଯାତ୍ରା, ଲୋକଙ୍କର ଏତେ କ୍ରେଜ୍ ରହିଛି ଏବଂ ଖଣ୍ଡଗିରି ପାଇଁ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ। ଏଇଟା ଗୁରୁଙ୍କର ଯେମିତି ପ୍ରଥମ, ଆପଣଙ୍କର ଏଇଟା ପ୍ରଥମ ନା ଆଗରୁ ବି ଆସିଛନ୍ତି?
ନାଇଁ, ମୁଁ ଆଉ ଥରେ ଆସିଥିଲି, ଇନ୍ଦ୍ରଭୁବନ ପାର୍ଟିରେ ଆସିଥିଲି। ସେଠି ସେତେବେଳେ ମୁଁ ଉପସ୍ଥାପନା ଖାଲି କରୁଥିଲି। ଯାଇ ମୋର ସରିଲା ମାନେ ମୁଁ ଯାଇ ଶୋଇପଡ଼େ। ସେତେବେଳେ ମଜା ଲାଗେନି, ବର୍ତ୍ତମାନ ମଜା ଲାଗୁଛି।
ଏବେ ଭଲ ଲାଗୁଛି କାହିଁକିନା ଯେମିତି
ଆଜ୍ଞା,
ଅଭିନୟ କଲେ ରାତି ସାରା ଲୋକଙ୍କ ସାଙ୍ଗରେ ଭିଜିବାର ଅଛି।
ହଁ। ତାପରେ ଆଉ ଗୋଟେ କଥା ହେଉଛି, ଖଣ୍ଡଗିରି ଗୋଟେ ଏମିତି ଜାଗା, ଆପଣ ଏଇ ମାନେ ଆମର ଓଳାଶୁଣି ମେଳା ହଉ କି ଆମର ସେ ଧାମରା ମେଳା ହଉ, ଆମେ ବହୁତ ମେଳା ବୁଲିଥାଉ।
କିନ୍ତୁ ଏଟା ଗୋଟେ ଏମିତି ଜାଗା, ଏମିତି ନିଆରା ଜାଗା, ଏଠି 10 12ଟା ପାର୍ଟି ପଡ଼ିଥାଏ, ଆହୁରି ମାନେ ଇଣ୍ଟରେଷ୍ଟ ଲାଗେ କାମ କରିବା ପାଇଁ।
ଓହୋ, ଠିକ୍ ଅଛି। ଆଉ ଗୁରୁ, ଆମର ସମୟ ହେଇଯାଉଛି, ଲାଷ୍ଟ ଗୋଟେ ଛୋଟିଆ ଡାଇଲଗରେ ସାରିପାରିବା?
ହଁ, ଆଳୁଚପ। ମୋ ମୁଣ୍ଡ ଟେନସନ୍ ହେଲାଣି, ଜାଣିଛ ନା?
ଏଇ କିଏ ବା?
କ'ଣ କିଏ? କ'ଣ ପ୍ରେମିକ ଚିହ୍ନି ପାରୁନ ତମେ?
ଓହୋ, ତମେ ପଛ ଆଡ଼ୁ ଆସୁଛ, ମୁଁ ଜାଣିବି?
ପଛରୁ ଚିହ୍ନି ପାରିବନି, ଆଗରୁ ଚିହ୍ନିବ। 7-8 ବର୍ଷ ହେଲେ ପ୍ରେମ କଲଣି, କହୁଛ କିଏ? ଧର୍ମ ସହିବନି, ଜାଣିଛ ନା?
ପଛରୁ କିଏ ଆସୁଛି ମୁଁ ଜାଣିବି କେମିତି କହୁନ? ଆଉ ତମେ ଆଇଛ ଆଉ ଜାଣିଛ, ମୋତେ ବହୁତ ଜୋରେ ଭୋକ ଲାଗିଲାଣି।
ଇରେ, ସେ ସାଇଜ୍ କମେଇ ଦେଲାଣି ମୋ।
କ'ଣ ହେଲା ସାଇଜ?
ହଁ।
କୋଉ ସାଇଜ ବା?
ସାଇଜ୍ ଜାଣିନ? ପୋଲିସ ଚାକିରି କରିଛ, ଝିଅ ପିଲା, ସାଇଜ୍ ଜାଣିନ?
ମାନେ ସାଇଜ ମାନେ କୋଉ ସାଇଜ? ମାନେ ମୁଁ ପୋଲିସ ଚାକିରି କଲି, ଝିଅ ପିଲା ହେଲି ବୋଲି କ'ଣ ସବୁ ସାଇଜ ଜାଣିବି ନା?
ଇଏ ଆଳୁ ଚପ ସାଇଜ।
ଓ।
ଆଗରୁ ଏମିତି ସାଇଜ୍ କରୁଥିଲା, ଦି ହାତରେ ଖାଇବାକୁ ପଡୁଥିଲା। ଏବେ ଖାତିରି ବଢ଼ିଗଲାଣି, ସାଇଜ୍ କମେଇ ଦେଉଛି, ଗୋଟେ ହାତରେ ଆରାମ ଖାଇଯାଉଛି ମୋ। ହଉ ନିଅ ଆଳୁ ଚପ, ଖାଅ ଶାନ୍ତିରେ। ତମେ ଚାକିରି କରିବ, ମୁଁ ତମକୁ ଆଳୁ ଚପ ଯୋଗେଇବି।
ପାଣି ବୋତଲ ଗୋଟେ ଆଣିଲୁନି ଆଉ?
ପାଣି ବୋତଲ ଖାଇସାର, ମୁଁ ଆଣିଦେବିନି। ଗୋଟେ ଆଳୁ ଏ ହେଇ, ସେ ଭିକାରୀ ଗୋଟେ ଦିଅ। ଭିକାରୀ ଗୋଟେ କିଛି କଟାସ ଭଳିଆ ଅନେଇଛି, କିନ୍ତୁ 3-4 ଜଣ କିଛି ଖାଇନି। ଓ ବାବୁ, ଏତେ ଲୋଡ଼ କାହିଁ ନେଉଥିଲ? ଯେତିକି ସମ୍ଭାଳି ପାରିବ ନେଲନି, ଆଉ ଲୋଭ କଲ, ଫାଟୁଛି ଯେତେବେଳେ କାଟୁଛି କାହିଁକି? ଏ ବୁଦ୍ଧିଆ ଲୋକ ପାଇଁ ଡାଇଲଗ ଥିଲା, ସେ ଥିଲା ଆଉ ଟିକେ ଜମିଥାନ୍ତା।
ବହୁତ ବଢ଼ିଆ, କାହିଁକିନା ଆମେ ବି ଚାହୁଁଛୁ ଆହୁରି ଆଗକୁ ଆପଣ ଯାଆନ୍ତୁ ଏବଂ ଆଗରୁ ଯେଉଁ ଲୋକଙ୍କର କ୍ରେଜ୍ ଯେତିକି ଥିଲା ତାହା ବଢ଼ିଛି। ଆପଣ କହୁଛନ୍ତି କି ଗୋଟିଏ ଗୋଟେ ନାଟକ 10 10 ରାତି ହେଉଛି, ତାମାନେ ଏଇ ଖଣ୍ଡଗିରିରେ ବି ଲୋକ ଫେରୁଛନ୍ତି ଏବଂ ତା ପରଦିନ।
ଏବେ ଆମେ ଆଇଲା ବେଳେ ଆଜ୍ଞା ଲୋକ 500 ଲୋକ ଠିଆ ହେଇଛନ୍ତି ଟିକେଟ୍ କାଟିବା ପାଇଁ। ଆପଣ ଚିନ୍ତା କରନ୍ତୁ କ୍ରେଜ୍ କେତେ।
ମାନେ ଯାତ୍ରାର କ୍ରେଜ୍ ଆଗରୁ ବି ଥିଲା, ଏବେ ବି ରହିଛି, କିନ୍ତୁ ଜିନା ଜାଣିଥିବେ ସେ ସମୟରେ, କାହିଁକିନା 12 ବର୍ଷ ହେଲା ସେ ଦେଖିଥିବେ।
ଏବେ ଅଛି, ଆଗକୁ ଆହୁରି ରହିବ।
ସେ ସମୟର କ୍ରେଜ୍ ଏ ସମୟର କ୍ରେଜ୍ ଭିତରେ ଟିକେ ଫରକ ରହିଛି, କାହିଁକିନା ସେତେବେଳେ ଏତେ ଲୋକ ପ୍ରାୟତଃ ଦେଖୁନଥିଲେ।
ଦିନକୁ ଦିନ ଲୋକପ୍ରିୟତା ବଢୁଛି ଆଉ।
ଧୀରେ ଧୀରେ। ଜିନା, ଠିକ କଥା ନା?
ଠିକ, ରାଇଟ୍।
ପୂର୍ବରୁ ଯେତେବେଳେ ଆପଣ କରୁଥିଲେ ସେଇ କ୍ରେଜ୍ ଥିଲା ଲୋକଙ୍କ ପାଖରେ?
ନା, ଏବେ ଟିକେ ଅଧିକା।
ସେତେବେଳେ ଅନୁଷ୍ଠାନ କମ୍ ଥିଲା, ଲୋକ ବି କମ୍ ଥିଲେ, ଏତେ ମିଡ଼ିୟମ୍ ଥିଲା। ଏବେ
ସେତେବେଳେ ଲାଇଟ୍ ସାଉଣ୍ଡ ସେତେବେଳେ ଟିକେ ଅଲଗା ଥିଲା, ଏବେ ଟିକେ ଅଲଗା ଅଛି।
ଏବେ ଯୁବପିଢ଼ି ବି ବହୁତ ବଦଳିଗଲାଣି।
ଟେକ୍ନୋଲୋଜି ବଦଳିଗଲାଣି ଏବଂ ଷ୍ଟେଜ୍ ବି ଯେଉଁମାନେ ଦେଖୁଛନ୍ତି ପୁରା ଲାଇଭ୍ ଦେଖୁଛନ୍ତି, ଦି ତିନିଟା ଷ୍ଟେଜ୍ ହେଉଛି, ସୁନ୍ଦର ଲାଗୁଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆମ ସହିତ ଆଜି ଆସିଲେ, ପ୍ରଣାମ ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର ଡାଇଲଗ୍ କହିଲେ ଏବଂ ଆଲୋଚନା ବି କଲେ ଏବଂ ଦର୍ଶକଙ୍କୁ ଆ ଭିତରେ ଅପିଲ ବି କରିଦେଲେ ଆଜି ଯାତ୍ରା ଦେଖିବା ପାଇଁ। ବହୁତ ବହୁତ ଧନ୍ୟବାଦ।
ଆଡ଼ଭର୍ଟାଇଜଟା କରିବନି।
ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, ପ୍ରଣାମ ଓଡ଼ିଶାକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।